ଆଜି ନବରଙ୍ଗପୁରରେ ବି ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ହେବ ଶୁଭାରମ୍ଭ। ସନ୍ଧ୍ୟାରେ ଜିଲ୍ଲାବାସୀଙ୍କୁ ଭର୍ଚୁଆଲରେ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ନବରଙ୍ଗପୁର ସହରର ଆରସିଡି ପଡ଼ିଆରେ ପ୍ରସ୍ତୁତି କାର୍ଯ୍ୟର ତଦାରଖ କରିଛନ୍ତି ଜିଲ୍ଲାପାଳ। ଜିଲ୍ଲାର 10ଟି ବ୍ଲକ ଓ 2ଟି ମ୍ୟୁନିସିପାଲିଟିର 3,18,476 ଜଣ ହିତାଧିକାରୀ ସ୍ୱାସ୍ଥ୍ୟ ବୀମାରେ ସାମିଲ ହୋଇଛନ୍ତି। ଏହାସହ ଜିଲ୍ଲାର ବିଭିନ୍ନ କାର୍ଯ୍ୟର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ।
ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ଗରିବ ଲୋକଙ୍କ ପାଇଁ ଆରମ୍ଭ କରିଛନ୍ତି। ତାହା ଆଜି ନବରଙ୍ଗପୁର ଜିଲ୍ଲାରେ ଆରମ୍ଭ ହେବାକୁ ଯାଉଛି, ଯଦ୍ୱାରା କି ହିତାଧିକାରୀମାନେ ଯେଉଁ ହନ୍ତସନ୍ତ ହେଉଥିଲେ, ଅସୁବିଧାରେ ଥିଲେ, ତାଙ୍କୁ ସ୍ୱାସ୍ଥ୍ୟ ସେବାରେ ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଭଳିଆ ପଦକ୍ଷେପ ପାଇଁ। ନବରଙ୍ଗପୁର ଜିଲ୍ଲାରେ ଆଜି ମିନିଷ୍ଟରମାନେ ଆସୁଛନ୍ତି। ସେମାନେ ରହିକି ଭର୍ଚୁଆଲ ମାଧ୍ୟମରେ କରିବେ ଏବଂ 4 ଦିନ ରହି ଡୋର୍ ଟୁ ଡୋର୍ ସମସ୍ତଙ୍କର କାର୍ଡ଼ ବଣ୍ଟନର ବ୍ୟବସ୍ଥା କରାଯାଇଛି। ସମସ୍ତେ ନେତୃବୃନ୍ଦ ଆସୁଛନ୍ତି। ଆମର ଟୁକୁନି ସାହୁ ମହୋଦୟ ଆସୁଛନ୍ତି, ମନ୍ତ୍ରୀ ଆମର ସ୍ପୋର୍ଟସ ମିନିଷ୍ଟର ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଠେଇଛନ୍ତି ପ୍ରଣବ ପ୍ରକାଶ ଦାସ ଏବଂ ଆମର ଯିଏ ଅଛନ୍ତି ରମେଶ ମାଝୀ, ସମସ୍ତେ ରହିକି କାର୍ଡ଼ ବଣ୍ଟନର ବ୍ୟବସ୍ଥା କରିବେ।